15ତମ ଏନସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଦିଗଥର କ୍ରିକେଟ ଟିମ୍ champion. Thakurmunda ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିପାଣିଆଠାରେ ଏନସିସି କ୍ରିକେଟ କ୍ଲବ ଆନୁକୂଲ୍ୟରେ 15ତମ ଏନସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 26 ତାରିଖଠାରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ମୋଟ 16 ଗୋଟି କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କେଶଡିହା କ୍ରିକେଟ ଟିମ୍ ସହିତ ଦିଗଧର କ୍ରିକେଟ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଦିଗଧର ଟିମ୍ 104 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷ କେଶଡିହା ଟିମ୍ 50 ରନ୍ ସଂଗ୍ରହ କରି 54 ରନ୍ରେ ଦିଗଧର ଟିମ୍ ଚାମ୍ପିୟନ ହୋଇଥିଲା। ଖେଳରେ ସାନବାବୁ ମ୍ୟାନ୍ ଅଫ୍ the match O Swapna Dehury man of the series ଘୋଷିତ ହୋଇଥିଲେ। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବରୁ, ସମ୍ମାନିତ ଅତିଥି ଭାବରେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ତଙ୍ଗ, ସମିତି ସଭ୍ୟ ଅଜୟ କୁମାର ପଲେଇ, ନାୟବ ସରପଞ୍ଚ ପ୍ରମିଳା ଲୁଗୁନ, ବିମଳ ସେନାପତି ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। କ୍ଲବର ସଦସ୍ୟ ଅମରେନ୍ଦ୍ର କୁଦାଦା, ଲଲମୋହନ ବାନ୍ଦିଆ, ସଂଗ୍ରାମ ବାନ୍ଦିଆ, ସୁଶାନ୍ତ ବାନ୍ଦିଆ, ମନୋଜ ବାନ୍ଦିଆ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଖେଳକୁ ହରପ୍ରସାଦ ସେଠୀ, ବଳରାମ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।